ବିଦ୍ୟାସ୍ଥାନେ ନମଃ। ଓମ୍ ଯଜ୍ଞେନ ଯଜ୍ଞମଜାନ୍ତାନି ଧର୍ମାଣି ପ୍ରଥମେ ଆସନ। ସରସ୍ୱତୀ ମାତା କି ନିବାସାୟ। ସରସ୍ୱତୀ ନମୋ ନିତ୍ୟಂ ଭଦ୍ରକାস্তରୀୟ ପଦପଙ୍କଜ ଏକಂ ଭଜନ୍ତି ବାଜିନୀପତି ଯଜ୍ଞं ବସ୍ତୁ ଧିରାବସୁ। ଓମ୍ ऐं ସରସ୍ୱତୀ ନମଃ। ବାଭବିସ୍ଥାପୟି। ଓମ୍ ଜାତୁಂ ଦେವಿ। ଓମ୍ ऐं ସରସ୍ୱତୀ ନମଃ। କଜ୍ଜଳପୂରିତ ଲୋଚନଧାରେ, ସ୍ତନଯୁଗ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଆଜି ମା ସରସ୍ୱତୀଙ୍କର ଏ ମର୍ତ୍ତ୍ୟପୁରରେ ଆବିର୍ଭାବ। ମା ସରସ୍ୱତୀଙ୍କ ଆଜି ଆମେ ମର୍ତ୍ତ୍ୟବାସୀ ପାଇ ଗଦଗଦ ଆଉ ଖୁସି ମନରେ ସମସ୍ତେ ଆଜି ବିଭୋର ହେଇଯାଇଛନ୍ତି ଆମର ମର୍ତ୍ତ୍ୟବାସୀ। ଆଜି ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ବିଦ୍ୟା ଆରମ୍ଭ କରନ୍ତି, ଆଜିର ଦିନରେ ସେ ବିଦ୍ୟା ପ୍ରାପ୍ତି ପାଇଁ ମା ସରସ୍ୱତୀଙ୍କ ପାଖରେ କୃତମସ୍ତକାଞ୍ଜଳି ହେଇ, ଭାବପ୍ରବଣ ହେଇ, ସମର୍ପଣ ଭାବ ନେଇକରି ବିଦ୍ୟା ଆରମ୍ଭ କରିବା ପାଇଁ ପ୍ରାର୍ଥନା କରିଥାନ୍ତି। ଆଜି ସମସ୍ତ ଛାତ୍ରଛାତ୍ରୀଙ୍କର ଯେଉଁମାନେ ବିଦ୍ୟା ପଠନ କରନ୍ତି, ସେମାନଙ୍କ ପାଇଁ, ସମସ୍ତ ଗୁରୁଜୀ ଗୁରୁମା ପାଇଁ, ଏଭଳିକି ସମସ୍ତ ଲୋକ ପାଇଁ ସରସ୍ୱତୀଙ୍କର ବହୁତ ଆଶୀର୍ବାଦ ପ୍ରାପ୍ତି ହେଉ, ଏହି ଭାବନା ସହିତ ଆପଣ ଯାହା ପଚାରିଲେ ତାହା କହୁଛି। ସରସ୍ୱତୀ ମାଙ୍କର ବିଭିନ୍ନ ପୂଜା ପାଠ ଭିତରେ ମା ସରସ୍ୱତୀଙ୍କୁ ଆଜି ସମସ୍ତେ, ଯେମିତିକି ସରସ୍ୱତୀଙ୍କର ବିଭିନ୍ନ କ୍ରିୟା ଅଛି। ମା ସରସ୍ୱତୀଙ୍କର ପ୍ରଥମେ ଆମେ କ'ଣ କରୁଛୁ ନା ମଙ୍ଗଳ ଉପଚାର କରୁ। ତାପରେ ସମସ୍ତଙ୍କର ସତ୍କର୍ମ କରିବା ପରେ ଯେଉଁ ଯଜମାନ ବସିବେ ତାଙ୍କୁ ସତ୍କର୍ମ କରାଯାଏ। ସତ୍କର୍ମ କଲା ପରେ ହିଁ ମାନେ ଯେକୌଣସି ପୂଜା ପାଇଁ ସେ ଉପଯୁକ୍ତ ହୋଇଥାଏ। କିନ୍ତୁ ଆଜିକାଲି କିଏ କରନ୍ତି ନାହିଁ। ସତ୍କର୍ମ କଲା ପରେ ଆମେ ଯେମିତି ଦେବାଦେବୀଙ୍କୁ ପ୍ରଥମ ଗଣେଶ, ଗଣପତି, ଭଗବାନ ବିଷ୍ଣୁ ଆଦି ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରୁ। ଆହ୍ୱାନ କଲା ପରେ ତାଙ୍କୁ ପୂଜା ଅର୍ଚ୍ଚନା କରୁ। ଆଉ କଳସ ବରୁଣ ଦେବତାଙ୍କ ପୂଜା ହୋଇଥାଏ। ବରୁଣ ପ୍ରାର୍ଥନା ପରେ ବରୁଣ ପଞ୍ଚଦେବତା ପୂଜା ହୋଇଥାଏ। ତାପରେ ପଞ୍ଚଦେବତା ପୂଜନ ପରେ ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରି ସେ ସ୍ଥାପନା କରୁ। ମା ସରସ୍ୱତୀଙ୍କ ଆବିର୍ଭାବ ପରେ 33 କୋଟି ଦେବାଦେବୀଙ୍କୁ ଆମେ ଆସି ଏଠି ଆଗମନ ହୋଇଥାନ୍ତି। ଆଉ 33 କୋଟି ଦେବାଦେବୀଙ୍କ ସାଙ୍ଗକୁ ସାକ୍ଷୀ ରଖି, ଦୀପ ଭଗବାନ, ଜ୍ୟୋତି ଭଗବାନଙ୍କ ସାକ୍ଷୀ ରଖି ଆମେ ବରୁଣ ପୂଜା କରି ମା ସରସ୍ୱତୀଙ୍କୁ ଆହ୍ୱାନ କରୁ। ସ୍ୱସ୍ତିବାଚନ ମଙ୍ଗଳମୟ ମନ୍ତ୍ରପାଠ କରୁ, ଯେଉଁ ମଙ୍ଗଳମୟ ମନ୍ତ୍ରପାଠ ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାଉ। ତାପରେ ସରସ୍ୱତୀଙ୍କୁ ଆହ୍ୱାନ କରି ସମସ୍ତ ତାଙ୍କର ଷୋଡ଼ଶ ଉପଚାର ପୂଜନ କରୁ। ଷୋଡ଼ଶ ଉପଚାର ପୂଜନ ଯାହା ଯାହା ହେବା କଥା ନୀତି ନିୟମରେ କରାଯାଏ। ତାପରେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ମୂର୍ତ୍ତିରେ ମା ସରସ୍ୱତୀଙ୍କ ଆବିର୍ଭାବ ସ୍ଥାପନା କରୁ। ତାପରେ ଷୋଡ଼ଶ ଉପଚାର ପୂଜନ କରୁ। ଷୋଡ଼ଶ ଉପଚାର ପୂଜନ କଲା ପରେ ମା ସରସ୍ୱତୀଙ୍କୁ ଯଜ୍ଞାଦି ହୋମ ଅଗ୍ନି ଦ୍ୱାରା ଆହୁତି ପ୍ରଦାନ କରୁ। 33 କୋଟି ଦେବାଦେବୀଙ୍କୁ ଆହୁତି ପ୍ରଦାନ କରୁ। ସମସ୍ତଙ୍କୁ ସଂସାର କଲ୍ୟାଣ ପାଇଁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ପାଇଁ, ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ, ବୁଦ୍ଧି ବିଦ୍ୟା ଜ୍ଞାନ ଭକ୍ତି ଶକ୍ତି ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରି ତାଙ୍କୁ ଆହୁତି ପ୍ରଦାନ କରି ଆଜି ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ପୂର୍ଣ୍ଣାହୁତି ପରେ ପୁଷ୍ପାଞ୍ଜଳି ହୁଏ। ଆଉ ଏଠି ସ୍ତୁତି ପ୍ରାର୍ଥନା ସ୍ତବନ ପାଠ ହେବ ଏବଂ ଭାଇମାନେ, ସମସ୍ତ ଭକ୍ତବୃନ୍ଦ ଏବଂ ଆମର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ସମସ୍ତେ ଆଜି ପୁଷ୍ପାଞ୍ଜଳି ବର୍ତ୍ତମାନ ଦେଉଛନ୍ତି, ଚାଲିଛି। ଏ ପୁଷ୍ପାଞ୍ଜଳି ପରେ ଆଉ ଯାହା କିଛି ଶାନ୍ତି ପାଠ ହେବ, ଶାନ୍ତି ପାଠ ତାଙ୍କୁ ପୁଣି ସନ୍ଧ୍ୟାବେଳେ ତାଙ୍କର କ୍ରିୟା ଅଛି। ଆଉ ସନ୍ଧ୍ୟା କ୍ରିୟା ପରେ ତାଙ୍କ ବିସର୍ଜନ କ୍ରିୟା ଅଛି। ବିସର୍ଜନ କରି ପୁଣି ତାଙ୍କୁ ଆମେ ମୂର୍ତ୍ତିକୁ ତ ଆମେ ସବୁଦିନ ଏଠି ରଖିପାରିବା ନାହିଁ, ତେଣୁ ତାଙ୍କୁ ବିସର୍ଜନ କରିଥାଉ। କିନ୍ତୁ ସେ ଆଜି ମର୍ତ୍ତ୍ୟବାସୀକୁ ଆଗମନ କଲେ, ଏ ମର୍ତ୍ତ୍ୟବାସୀ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି କରନ୍ତୁ, ଏତିକି ମାତା କାମନା। ଜୟ ମା ସରସ୍ୱତୀ।